ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ଅଛି।
କ'ଣ କହିବେ, ଖଡ଼ଗେଜୀ ଆଜି ଆସିଥିଲେ ଆଉ ଆପଣଙ୍କର ଏତେ ଲୋକାରଣ୍ୟ ଆଉ ରାସ୍ତାଘାଟ ବହୁତ ଜାମ୍, ତା ଭିତରେ ଆପଣ କେମିତି ରହିଛି ଆପଣଙ୍କ ଆଗାମୀ ଇଲେକ୍ସନ ପାଇଁ?
ଦେଖନ୍ତୁ, ଓଡ଼ିଶାରେ ଏକ ଅଘୋଷିତ ଏମର୍ଜେନ୍ସି ଭଳି ସିଚୁଏସନ୍ ଲାଗିକି ରହିଛି। ଏ ରାଜ୍ୟର ସବୁଠୁ ବଡ଼ ସମସ୍ୟା ହେଲା ବେରୋଜଗାରର ସମସ୍ୟା। ଦୀର୍ଘ 25 ବର୍ଷ ଶାସନ କାଳରେ ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଶାସନକୁ ଆସିଥିଲେ, ପ୍ରତ୍ୟେକ ବର୍ଷ 2 ଲକ୍ଷ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପାଣିର ଗାର ଭଳି ସଦୃଶ ହୋଇଛି। ଆଜି ପର୍ଯ୍ୟନ୍ତ ଅଧିକାଂଶ ଆପଣ ଇଞ୍ଜିନିୟରିଂ କ୍ଷେତ୍ରରେ ହୁଅନ୍ତୁ, ଡିପ୍ଲୋମା ପାସ୍ ଆଉଟ୍ ହେଉ, ବୈଷୟିକ ଜ୍ଞାନକୌଶଳରେ ହେଉ କିମ୍ବା କୌଣସି ଭୋକେସନାଲ୍ ଟ୍ରେନିଂ କରିଥିବା ଯୁବକମାନେ ହୁଅନ୍ତୁ, ଯୁବତୀମାନେ ହୁଅନ୍ତୁ, ସେମାନେ ଏ ରାଜ୍ୟରେ ଚାକିରି ପାଉନାହାନ୍ତି। ସେମାନେ ସୁଦୂର ବାଙ୍ଗାଲୋର, ନୋଏଡ଼ା ଏବଂ ଅଲଗା ରାଜ୍ୟକୁ ସେମାନେ ପଳେଇ ଯାଉଛନ୍ତି ଏବଂ ନିଜର କ୍ୱାଲିଫିକେସନ୍ ଠାରୁ ବହୁତ କମ୍ ଜାଗାରେ ସେମାନେ କମ୍ ବେତନରେ ସେମାନେ ତାଙ୍କୁ ଚାକିରି ଦିଆହେଉଛି। ଏବଂ ଏ ପ୍ରକାର ପରିସ୍ଥିତିରେ ଆପଣ ଦେଖନ୍ତୁ, ଯେକୌଣସି କ୍ଷେତ୍ର ଦେଖନ୍ତୁ, ଆପଣ ଜଳସେଚନ କ୍ଷେତ୍ର ଦେଖନ୍ତୁ, କୃଷକମାନଙ୍କ ପ୍ରତି ବହୁତ ଅବିଚାର ଚାଲିଛି। ସେ ରାଜ୍ୟ ସେତେବେଳେ ସୁଦୃଢ଼ ହୁଏ ଯେତେବେଳେ ଆମ ରାଜ୍ୟ ମଧ୍ୟ ପ୍ରାୟ 80 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। କିନ୍ତୁ 2000 ମସିହାରେ ଯେଉଁ 18ରୁ 19% ଜଳସେଚିତ ଥିଲା ଏଗ୍ରିକଲଚରାଲ ଲ୍ୟାଣ୍ଡ, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ 17-18 ପରସେଣ୍ଟରେ ସୀମିତ ହେଇକି ରହିଛି। There is no irrigation facility. ଯେତେବେଳେ ଆପଣଙ୍କର ବର୍ଷା ଋତୁ ଆସୁଛି, ସେତେବେଳେ ପ୍ରାୟ ଯେତିକି ଆପଣଙ୍କର କୋଷ୍ଟାଲ ବେଲ୍ଟ ଅଛି, ପ୍ରାୟ ସବୁଗୁଡ଼ିକ ଜିଲ୍ଲାରେ ବହୁ ଭାବରେ ବନ୍ୟାର ବିଭୀଷିକା ଲାଗିକି ରହୁଛି ଏବଂ ଫ୍ଲଡ଼୍ ୱାଟରରେ ଅଧିକାଂଶ ହେବିଟେସନାଲ୍ ଏରିଆ ମଧ୍ୟ ଫ୍ଲଡ଼େଡ଼ ହେଇଯାଉଛି। ଜନଜୀବନ, ଧନ ସବୁ ନଷ୍ଟ ହେଉଛି। କୌଣସି ପ୍ରକାର ଉନ୍ନତିର ପରିଲକ୍ଷିତ ନାହିଁ। କେବଳ ଆପଣ କେନ୍ଦ୍ରରେ ଯେମିତି ମୋଦି ସରକାର ଯେମିତି ଧର୍ମ ନାଁରେ ରାଜନୀତି କରୁଛନ୍ତି, ସେଭଳି ନବୀନ ପଟ୍ଟନାୟକ ବର୍ତ୍ତମାନ ପୁନର୍ବାର ଶାସନ ଗାଦିକୁ ଅକ୍ତିଆର କରିବା ପାଇଁ ଜଗନ୍ନାଥଙ୍କ ନାଁରେ ଯେଉଁ ଚାଉଳ ଆଉ ଗୁଆ ଆଦାୟ କରିବା ଭାରି ଦୁଃଖର ବିଷୟ।
ଓଡ଼ିଶାରେ ସରପଞ୍ଚ ମହାସଂଘ, ସମିତି ସଭ୍ୟ, ଶିକ୍ଷକ ମହାସଂଘ ସମସ୍ତଙ୍କର ସମସ୍ୟା ରହିଛି, ତା ଭିତରେ ଆପଣ କ'ଣ କହିବେ?
ଦେଖନ୍ତୁ, ଶିକ୍ଷକମାନଙ୍କର ଯାହା ଅଛି ବର୍ତ୍ତମାନ ଯେଉଁ 5T, ଯେଉଁ ତଥାକଥିତ 5Tର ପ୍ରଲେପ ଦିଆହେଉଛି ଯେ 5T ଆସିଛି ଏବଂ ସେଥିରେ ଜଣେ IAS ଅଫିସରକୁ ପ୍ରଥମେ ନିଯୁକ୍ତି ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପୁଣି ଥରେ VRS ନେଇକି ତାଙ୍କୁ ପୁଣି ଥରେ ସେ 5Tର ଅଧ୍ୟକ୍ଷ କରିଦିଆଗଲା। ଓଡ଼ିଶାର ଅଧିକାଂଶ ସ୍କୁଲରେ ଟିଚର ନାହାନ୍ତି। ଓଡ଼ିଶାରେ ଯେଉଁ ଆପଣଙ୍କର କ୍ୱାଲିଟି ଏଜୁକେସନ୍ ଯେଉଁ ବାହାର ରାଜ୍ୟରେ ବର୍ତ୍ତମାନ ଆଡ଼ପ୍ଟ କରାହେଉଛି, ସେ କ୍ୱାଲିଟି ଏଜୁକେସନ୍ର ନାଁ ଗନ୍ଧ ନାହିଁ। କେବଳ କିଛି ଠିକାଦାରମାନଙ୍କୁ ପୋଷିବା ପାଇଁ 5T ନାଁରେ ସ୍କୁଲର ନବୀକରଣ କରାଯାଇ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି। ସେଇଟା ଆପଣଙ୍କର ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁମାନେ ବ୍ଲକରେ ରହୁଛନ୍ତି, ଯେଉଁମାନେ ଜିଲ୍ଲା ସଦର ମହକୁମାରେ ରହୁଛନ୍ତି, ସେମାନେ ସମସ୍ତେ ଉପଲବ୍ଧି କରିସାରିଲେଣି। ଓଡ଼ିଶାର ସମସ୍ତ ଲୋକ ଗୋଟେ ଚେଞ୍ଜ ଚାହୁଁଛନ୍ତି। ତେଣୁକରି ଖଡ଼ଗେ ଯେଉଁ ଆସିଲେ ଯେ ଓଡିଶା ବଞ୍ଚାଅ ସମାବେଶ, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି ଏବଂ ସାଧାରଣ ଲୋକଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ବର୍ତ୍ତମାନର ଯେଉଁ ପ୍ରକାରର ଗୋଟେ ଏମର୍ଜେନ୍ସି ଭଳି ସିଚୁଏସନ୍ ଲାଗିକି ରହିଛି ଏବଂ ଲୋକମାନଙ୍କୁ ପ୍ରତାରିତ ସବୁ କ୍ଷେତ୍ରରେ କରାଯାଇଛି, ଏବେ କଂଗ୍ରେସ ଉପରେ ସେମାନେ ବିଶ୍ୱାସ ରଖନ୍ତୁ। ଯେଉଁ କଂଗ୍ରେସ ଦଳ ଓଡ଼ିଶାର ଯେତିକି ଶିଳ୍ପାୟନ ହେଇଥିଲା, ଯେତିକି ଶିଳ୍ପର ଭିତ୍ତିଭୂମି ପ୍ରତିଷ୍ଠା କରାହେଇଥିଲା, ସେ ନାଲକୋ କୁହନ୍ତୁ, ପାରାଦୀପ ବନ୍ଦର କୁହନ୍ତୁ କିମ୍ବା ହୀରାକୁଦ ଡ୍ୟାମ୍ କୁହନ୍ତୁ, ଯେତେ ଶିକ୍ଷାନୁଷ୍ଠାନ କୁହନ୍ତୁ, ସବୁଗୁଡ଼ିକ କଂଗ୍ରେସ ସମୟରେ ହେଇଥିଲା। ଏବଂ ନବୀନ ପଟ୍ଟନାୟକ ସରକାର ସମୟରେ କୌଣସିଟି ବି ଆପଣ ଯେତିକି ଷ୍ଟେଟ୍ ଓନ୍ କର୍ପୋରେସନ୍ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍ ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଦେଖନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ୍ ଦେଖନ୍ତୁ, all are running at heavy losses. ତେଣୁକରି ତାର ରିଭାଇଭାଲର କୌଣସି ଚାନ୍ସ ନାହିଁ। ସେ ଯେଉଁ ପାଣ୍ଡିଆନ ମହୋଦୟକୁ ଡାକିଛନ୍ତି ଏବଂ ସେ ଯେଉଁ ପଲିଟିକାଲ ସେକ୍ରେଟାରୀ ବା PA ନବୀନ ପଟ୍ଟନାୟକର ହେଇଛନ୍ତି, ଯେଉଁ ପ୍ରକାରର ଆପଣଙ୍କର PCର କଲଚର ଚାଲିଛି, ଯେଉଁ ପ୍ରକାରର କ୍ୱାଲିଟି ଅଫ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲାବେଳେ ଯେଉଁ ପ୍ରକାରର ଅଧପତନ ଘଟିଛି, ତାକୁ ସେମାନେ ନ ଦେଖି କେବଳ ଧର୍ମ ନାଁରେ, ଜଗନ୍ନାଥଙ୍କ ନାଁରେ ସେମାନେ ଯେଉଁ ପ୍ରକାର ପ୍ରତାରଣା କରୁଛନ୍ତି, ସାଧାରଣ ଓଡ଼ିଆ, ନିରୀହ ଓଡ଼ିଆ ତାଙ୍କୁ ଭଲ ଭାବରେ ଚିହ୍ନି ସାରିଲେଣି। ତେଣୁକରି 2024ରେ ଆମେ ଆହ୍ୱାନ ଦେଉଛୁ ଓଡ଼ିଶାର ସାଧାରଣ ଜନତାଙ୍କୁ, ଯୁବଗୋଷ୍ଠୀଙ୍କୁ ଯେ ସେମାନେ ବେରୋଜଗାର ଉପରେ ଆନ୍ଦୋଳନକୁ ଓହ୍ଲେଇକି ଆସନ୍ତୁ ଏବଂ ନିଶ୍ଚିତ ଭାବରେ ସେ ସବୁର ରିଫ୍ଲେକ୍ସନ୍।
ଗୁଆ ଚାଉଳ ଯୋଉ ଦିଆହେଲା, ମାନେ କୁହାହେଲା ପାଣ୍ଡିଆନ ଦେଲେ, ସେ ଗୁଆ ଚାଉଳ ଗଲା କୁଆଡ଼େ?
ଦେଖନ୍ତୁ, ସେ ଗୁଆ ଚାଉଳ ଆମେ ଯାହା ଜାଣୁଛୁ ବା ଦେଖୁଛୁ, ସେ ଗୁଆ ଚାଉଳ ଯେଉଁ ପଥଭ୍ରଷ୍ଟ ହୋଇଥିବା ଯୁବକମାନେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ସେମାନେ ଭଗବାନ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ବିଭିନ୍ନ ପ୍ରକାର ଅଟୋ ଟ୍ରଲିରେ ବୁଲେଇ ସେ ଚାଉଳକୁ ସେମାନେ ହଡ଼ପ କରିଛନ୍ତି। ସେ ଚାଉଳ ସେମାନେ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ସେମାନେ ଫିଷ୍ଟ କଲାବେଳେ ସେ ଚାଉଳକୁ ବି ଲଗାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର
ସାର୍, 2024 ନିର୍ବାଚନରେ ବିଜେପି ବିଜେଡ଼ିକୁ ହରେଇ କଂଗ୍ରେସ ଆସିବ ବୋଲି ଆପଣ କେତେ ଦୃଢ଼ ପ୍ରତିଶ୍ରୁତି ଦେବେ?
ନାଇଁ, ଦେଖନ୍ତୁ, କଂଗ୍ରେସ ନିଶ୍ଚିତ ଭାବରେ ଏଥର ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଏକ ଦୃଢ଼ ଭାବରେ ଯାହା ଆପଣ ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ କଂଗ୍ରେସ ଯାହା ଓଡ଼ିଶା ରାଜ୍ୟ ପାଇଁ କରିଛି, ଯଦି ଆପଣ ତାର ଏକ ସଂଖ୍ୟାକୁ କାଲକୁଲେଟ୍ କରିବେ, ନିଶ୍ଚିତ ଭାବରେ କଂଗ୍ରେସ ସାଧାରଣ ଲୋକଙ୍କ ପାଇଁ ଯେତିକି ଭିତ୍ତିଭୂମିର ଆବଶ୍ୟକତା ଅଛି, ବେରୋଜଗାରକୁ ଚାକିରି ଦେବାର ଯେଉଁ ପ୍ରକାରର ଆପଣ ପ୍ରୋଭିଜନ୍ ରହିଛି, ସେଥିରେ କଂଗ୍ରେସ 1960 ଦଶକ ହେଉ, 70 ଦଶକ ହେଉ, 80 ଦଶକ ହେଉ ଏବଂ 1995ରୁ 2000 ମସିହାରେ ଆପଣ ଜାଣିଥିବେ, ଜାନକୀ ବାବୁଙ୍କର 1000 ଦିନର 1000 ଶିଳ୍ପ, ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ବିଲ୍ଡ କରାଯାଇ ସେଥିରେ କ୍ଷୁଦ୍ର ଶିଳ୍ପବିତ୍ମାନଙ୍କୁ, ଶିଳ୍ପପତିମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଥିଲା। କିନ୍ତୁ ସେ 1000 ଦିନର 1000 ଶିଳ୍ପ ପରେ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି ଜିଲ୍ଲାର ଶିଳ୍ପାୟନ କ୍ଷେତ୍ରରେ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ କରିନାହାନ୍ତି ଏବଂ ତାଙ୍କର କୌଣସି କାର୍ଯ୍ୟକ୍ରମରେ ହିଁ ସ୍ଥାନ ପାଇନାହିଁ ଶିଳ୍ପାୟନ। ତେଣୁକରି ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ୍ ନ ହେବ, ତାହେଲେ ବେରୋଜଗାର ସମସ୍ୟା ଅହେତୁକ ଭାବରେ ବଢ଼ିଯିବ। ତେଣୁକରି ଏଗ୍ରିକଲଚର ଟୁ ଇଣ୍ଡଷ୍ଟ୍ରିର ଯେଉଁ ପ୍ରପୋର୍ସନ୍ ଅଛି ଏବଂ ଓଡ଼ିଶାରେ ତାହା ନିଶ୍ଚିତ ଭାବରେ ବଢ଼ିବା ଦରକାର ଏବଂ ଶିଳ୍ପାୟନ ମାଧ୍ୟମରେ ହିଁ ଗ୍ଲୋବାଲାଇଜେସନ୍ ପ୍ରକୃତ ରୂପରେ ପ୍ରତିଷ୍ଠା କରାଯାଇପାରିବ ଏବଂ ତା'ର ଫାଇଦା ବି ନିଆଯାଇପାରିବ। କିନ୍ତୁ ଶିଳ୍ପାୟନ କୌଣସି ପ୍ରକାରର ହେଉନାହିଁ ଏବଂ ଯେଉଁ ଶିଳ୍ପାୟନ ଯେଉଁ ଜାଗାରେ ହେଇଛି, ସେ ପୁଞ୍ଜିପତିମାନଙ୍କ ସାଙ୍ଗରେ ଭିତିରି ବୁଝାମଣା ରଖି ଏବଂ ପ୍ରଚୁର ପଇସା ଇଲେକ୍ସନ୍ ମାଧ୍ୟମରେ ନେଇ ପ୍ରକୃତରେ ଯୁବକମାନଙ୍କୁ ସେଠି ନିୟୋଜିତ କରାଯାଉ ନାହିଁ। ଏବଂ ଏ ରାଜ୍ୟରେ ଟେକ୍ନିକାଲ ଏଜୁକେସନ୍ ପାଠ ପଢ଼ୁଥିବା ଲୋକମାନଙ୍କୁ ବା ପିଲାମାନଙ୍କୁ କୌଣସି ପ୍ରକାର ଚାକିରି ନ ଦେଇ ବାହାର ରାଜ୍ୟର ଯେଉଁ ଶିଳ୍ପପତିମାନେ ଆସୁଛନ୍ତି, ସେଇମାନଙ୍କର ୱାର୍କ ଫୋର୍ସ, ସେଇମାନଙ୍କର ଲେବର ଫୋର୍ସ ଏବଂ ସେଇମାନଙ୍କର ମ୍ୟାନେଜେରିଆଲ ପୋଷ୍ଟ ଯେଉଁମାନେ ରହୁଛନ୍ତି, ସବୁଗୁଡ଼ିକ ବାହାର ରାଜ୍ୟରୁ ଆସୁଛି, ଓଡ଼ିଶାର ଲୋକମାନଙ୍କ ପାଇଁ ଆଦୌ ଉପଲବ୍ଧ ହେଉନାହିଁ। ଏହାଠୁ ବଡ଼ ଦୁଃଖର କଥା।
ये है पांडियन और नवीन पटनायक का राज। दूसरा, कुछ दिन पहले बीजेडी और बीजेपी का औपचारिक शादी हमने कराया था, सबको मालूम है ना? बीजेपी और बीजेडी का शादी हमने कराया था क्योंकि 23 साल से बीजेपी और बीजेडी एक साथ रह रहे हैं, तो हमने कहा कि इसकी शादी कर दे, शादी करने से ऑफिशियल हो जाएगा। लेकिन मैं आप सब लोग को एक ही चीज कहना चाहता हूं, कांग्रेस ने क्या किया? जब लोग बात करते हैं तो बताइए, हीराकुद डैम नवीन ने बनाया, मोदी जी ने बनाया या कांग्रेस ने बनाया? तलचर हाइड्रो इलेक्ट्रिक प्रोजेक्ट, हीराकुद, नालको, ये सब किस सरकार में बनाया? उसके बाद किसी ने कुछ नहीं किया उड़ीसा के लिए।
श्री मल्लिकार्जुन खड़गे साहब, पूरी दोनों हाथ उठा के स्लोगन का नारे का जवाब दीजिए। मल्लिकार्जुन खड़गे साहब, श्री राहुल गांधी, श्रीमती सोनिया गांधी, श्री मल्लिकार्जुन खड़गे साहब, Indian National Congress, Indian National Congress.
ବର୍ଷ ପରେ ମଧ୍ୟ ଆଜି ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ କଂଗ୍ରେସ ପଛରେ ପାହାଡ଼ ପରି, ହିମାଳୟ ପରି ଯୋଉ ଛିଡ଼ା ହେଇଛନ୍ତି, ସେଥିପାଇଁ ସେ ଶକ୍ତିମାନଙ୍କୁ ନେଇକି ଯୋଉ 2024 ନିର୍ବାଚନ ଲଢ଼େଇ କରିବାକୁ ଯାଉଛୁ, ଆପଣମାନଙ୍କର ଶକ୍ତି ହେଉଛି କଂଗ୍ରେସର ଶକ୍ତି, ଆପଣମାନଙ୍କର ଶକ୍ତି ହେଉଛି ସେ ଶକ୍ତି ଏବଂ ବୟୋଜ୍ୟେଷ୍ଠ ନେତୃବୃନ୍ଦଙ୍କର ଆଶୀର୍ବାଦ ନେଇକରି ଯୋଉ 2024 ନିର୍ବାଚନ ଲଢ଼ିବାକୁ ଯାଉଛୁ, ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ, ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ମୋର ଯୋଉ କର୍ମୀମାନେ ରହିଛନ୍ତି, ଆମର ଯୋଉ କର୍ମୀମାନେ ଗାଁ ଗାଁରେ ଖଟୁଛନ୍ତି, ଯୋଉ ଲୋକ ନବୀନ ପଟ୍ଟନାୟକ ସରକାର ଆଜି ଯୁବମାନଙ୍କର ବିରୋଧୀ ସରକାର, ଲକ୍ଷ ଲକ୍ଷ ଯୁବକ ଭିଟା ମାଟି ଛାଡ଼ିକିରି ପଳେଇ ଯାଉଛନ୍ତି, ଯୋଉଠି ଆଜି ମାଇନ୍ସ ସ୍କାମ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଆଜି ଚିଟ୍ ଫଣ୍ଡ ସ୍କାମରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ଯେ ବିଜେଡି ବିଜେପି ମିଶିକିରି ଥାଇକରି ଗୋଟେ ସ୍କୁଲ କରିନଥିବା ବେଦାନ୍ତକୁ।
ଏଭଳି ଏକ ସ୍ଥାନ ଦେଇଛନ୍ତି ଯେଉଁଟାକି ବିରଳ ହେଇଗଲା। ସେଥିରେ ମୁଁ ଆସିଲି ଏବଂ ଯେତେବେଳେ ଗଲି ଫେରିଲି, ଯିବା ଫେରିବା ଏଇଟା ହେଉଛି ରାଜନୀତିର ଗୋଟେ ରାସ୍ତା। ସେ ରାସ୍ତାରେ ଗଣତନ୍ତ୍ର ଗଣତନ୍ତ୍ର ହବ, ମୁଁ ପ୍ରାୟ ସମସ୍ତ ଦ୍ୱାରା ଗ୍ରହଣ କରିଥିଲି। ବର୍ତ୍ତମାନ ବି ଅଛି, ଗଣତନ୍ତ୍ର ଅଛି, ନେତୃତ୍ୱରେ ଆମେ ଓଡ଼ିଶାରେ କଂଗ୍ରେସର ହୁତ ଗୌରବ ଫେରାଇବା କଂଗ୍ରେସ।
ସ୍ୱର 4.5 କୋଟି ଓଡ଼ିଆ ଶୁଣିବେ। କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ। ବନ୍ଧୁଗଣ, ଆଜି ଓଡ଼ିଆ ଆଉ ଓଡ଼ିଶା ଅସ୍ମିତାର ଲଢ଼େଇ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ମୋ ପୂର୍ବରୁ ଅନେକ ବକ୍ତା ସବୁ କହିସାରିଲେଣି, ମୁଁ ତାକୁ ଦୋହରେଇବିନି। ଓଡ଼ିଶାରେ ଅଣ ଓଡ଼ିଆଙ୍କ ବିରୁଦ୍ଧରେ, ଯୋଉ ଅଣ ଓଡ଼ିଆ ମାନେ ଓଡ଼ିଶାକୁ କବ୍ଜା କରିବା ପାଇଁ ବସିଛନ୍ତି, ଯୋଉ ଓଡ଼ିଆ ଏବଂ ଓଡ଼ିଶା ଅସ୍ମିତାକୁ ହଜେଇ ଦେବା ପାଇଁ ବସିଛନ୍ତି, ଯିଏ ଆମ ସଂସ୍କୃତି ପରମ୍ପରାକୁ ଓଡ଼ିଶାରେ ହଜେଇ ଦେବା ପାଇଁ ବସିଛନ୍ତି, ତାଙ୍କ ବିରୁଦ୍ଧରେ ଏ ଲଢ଼େଇ। ବନ୍ଧୁଗଣ, ଆଜିର ଦିନରେ ଠିକ ବର୍ଷେ ତଳେ ଏ ରାଜ୍ୟର ଜଣେ କେନ୍ଦ୍ର ରାଜ୍ୟର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସକୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ଏଇ ସରକାର ସମୟରେ ଆଜିର ଦିନରେ ନବୀନ ପଟ୍ଟନାୟକ ଜବାବ ଦିଅନ୍ତୁ। 4.5 କୋଟି ଓଡ଼ିଆ ଆଜି ଜବାବ ମାଗୁଛି, କିଏ ଥିଲା ସେ ହତ୍ୟାକାରୀ? କିଏ ପର୍ଦ୍ଦା ପଛରେ ସେ ହତ୍ୟାକାରୀ ଥିଲା? ଯଦି ଜଣେ ମନ୍ତ୍ରୀ ସୁରକ୍ଷିତ ନୁହଁ ଏ ରାଜ୍ୟରେ, ଆପଣ କାହାକୁ ସୁରକ୍ଷା ଦେବେ? ବନ୍ଧୁଗଣ, ଆଦରଣୀୟ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ ତମାମ ଭାରତ ବର୍ଷରେ ନ୍ୟାୟ ଯାତ୍ରା ବାହାରିଛି, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା।
ଆମେ ଯେତେ କଥାବାର୍ତ୍ତା କରୁଛନ୍ତି, କେତେବେଳେ ହେଲେ ବିରୋଧୀ ଦଳର ନାଁ ଗୁଡ଼ାକ ନେବେନି। ଆମର ଦଳ ଏମିତି ଗୋଟେ ଦଳ, ଆମେ ବଞ୍ଚିଲା ଭଜା 130ରୁ ଉର୍ଦ୍ଧ୍ୱ। ଆମେ ଆମ ନିଜ ପାଇଁ କହିବୁ, ଅନ୍ୟ ପାଇଁ କହିବାକୁ ଆବଶ୍ୟକତା ନାହିଁ। କାରଣ ହେଲା ଏଟା ହେଉଛି ପଜିଟିଭ ପଲିଟିକ୍ସ। ପଜିଟିଭ ଗୋଟେ କାମଟା କରିବେ, ପଜିଟିଭ ରେଜଲ୍ଟ ମିଳିବ।
ଜାତୀୟ।